ଶ୍ରୀଜଗନ୍ନାଥ ସେନା ପକ୍ଷରୁ ଅଭିନବ ଆନ୍ଦେ।ଳନ। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ସେନା ପକ୍ଷରୁ ମୁଷ୍ଟି ଭିକ୍ଷା କରାଯାଇଛି। ମାନ୍ୟବର ସୁପ୍ରିମକେ।ର୍ଟରେ ଶ୍ରୀଜଗନ୍ନାଥ ଧର୍ମ, ସଂସ୍କୃତି ଓ ପରମ୍ପରାର ସୁରକ୍ଷା ପାଇଁ ମାମଲା ଲଢ଼ିବାକୁ ଏଭଳି ପ୍ରୟାସ କରାଯାଇଛି। ବିଶେଷ କରି ଶ୍ରୀମନ୍ଦିରରେ ଅଣହିନ୍ଦୁ ପ୍ରବେଶ ପ୍ରସଙ୍ଗକୁ ତୀବ୍ର ବିରୋଧ କରିଛି ଶ୍ରୀଜଗନ୍ନାଥ ସେନା। ଶ୍ରୀମନ୍ଦିରରେ ପରିଚାଳନା ସଂସ୍କାର ଓ ଦର୍ଶନ ବ୍ୟବସ୍ଥାରେ ଶୃଙ୍ଖଳା ଆଣିବା ପାଇଁ ଆବେଦନକାରୀ ମୃଣାଳିନୀ ପାଢ଼ୀ କରିଥିବା ଆବେଦନର ଅନେକ ଭୁଲ ତଥ୍ୟ ଦର୍ଶାଯାଇଛି। ଏଥିସହିତ ସାଂସଦ ପିନାକୀ ମିଶ୍ରଙ୍କ ଇସ୍ତଫା ଦାବି କରିଛି ସେନା। ୮ ଦଫା ଦାବି ନେଇ ସୁପ୍ରିମକେ।ର୍ଟରେ ମାମଲା ଲଢ଼ିବା ପାଇଁ ଅର୍ଥର ଅଭାବ ଥିବାରୁ ପୁରୀରୁ ମୁଷ୍ଟି ଭିକ୍ଷା କରାଯାଉଥିବା କହିଛି ସେନା।
ଯେତେବେଳେ ରତ୍ନଭଣ୍ଡାର ଚାବି ବାବଦରେ ରାଜ୍ୟ ଉଠୁଥିଲା ପଡୁଥିଲା, ସରକାର ଯେତେବେଳେ ହଲି ଯାଉଥିଲେ, ସେ ସମୟରେ ହଠାତ୍ ପିନାକୀ ବାବୁ ବାହାରି ତୃତୀୟ ମହଲା ସାଙ୍ଗେ କଥାବାର୍ତ୍ତା କରି ସୁପ୍ରିମକୋର୍ଟରେ ପ୍ରାୟୋଜିତ କେସ୍ କଲେ ମୃଣାଳିନୀ ପାଢ଼ୀ ଆବେଦନକାରିଣୀଙ୍କୁ ଧରି। ମୃଣାଳିନୀ ପାଢ଼ୀ କେବେ ଆଫେକ୍ଟେଡ୍ ନୁହନ୍ତି, ଦାନ ଦକ୍ଷିଣା ଉପରେ କେବେ ତାଙ୍କ ଉପରେ ଏଠି କିଛି ପ୍ରଭାବ ନାହିଁ। କଣ ପାଇଁ ସେ କେସ୍ଟା କଲେ, କାହା ସ୍ୱାର୍ଥରେ କଲେ? ଯେତେବେଳେ ରତ୍ନଭଣ୍ଡାର ଚାବି ଉଠୁଛି ପଡୁଛି, ଦାନ ଦକ୍ଷିଣା ପାଇଁ କେସ୍ ହଉଛି। ତ ରତ୍ନଭଣ୍ଡାରରୁ ଚାପିବା ପାଇଁ ଯୋଉ ଷଡ଼ଯନ୍ତ୍ର, ସୁପ୍ରିମକୋର୍ଟରେ 2 ଦିନରେ କିଏ କେସ୍ ପକେଇ ପାରିବ, କିଏ କେସ୍ ଉଠେଇ ଶୁଣାଣି କରିପାରିବ? କେବଳ ପିନାକୀ ମିଶ୍ର। କାରଣ ତାଙ୍କର କିଏ ଅଛନ୍ତି ବନ୍ଧୁବାନ୍ଧବ ଆମେ ଜାଣିନୁ, ସୁପ୍ରିମକୋର୍ଟରେ ମୁଖ୍ୟ ଜାଗାରେ ବସିଛନ୍ତି, ଯାହାଙ୍କୁ ଧରିକି ସିଏ ଅସମ୍ଭବକୁ ସମ୍ଭବ କରିଦେଇ ପାରିବେ। ପୁରୀର ସାଂସଦ ହେଇକିରି ଆପଣ ସେଠି କେସ୍ କଲେ ଷଡ଼ଯନ୍ତ୍ର ମିଛରେ, ପୁଣି ଏଠୁ ନିଜ ଘରୁ ସେବକମାନଙ୍କଠୁ କୋଟି କୋଟି ଟଙ୍କା ଫିସ୍ ନେଇଗଲେଣି କେସ୍ ଲଢ଼ିବା ପାଇଁ।